କୁସୁମଟୋଲୀରେ ପ୍ରାଣୀ ଚିକିତ୍ସା ଶିବିର। ନୂଆଗାଁ ବ୍ଲକର କୁସୁମଟୋଲି ଗାଁରେ ଏକ ପ୍ରାଣୀ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ରାଉରକେଲା ବନଖଣ୍ଡ ତରଫରୁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଶେଷ କରି ବନଖଣ୍ଡ ଅଧିକାରୀ ଯଶୋବନ୍ତ ସେଠୀଙ୍କ ଉଦ୍ୟମରେ ରାଉରକେଲାରେ ବନ ବିଭାଗରେ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ୟୁନିଟ୍ ଖୋଲାଯାଇ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଗାଁରେ ଗାଈ, ଗୋରୁ, ଛେଳି, ମେଣ୍ଢା ଓ କୁକୁଡ଼ାର ଅନବରତ ଚିକିତ୍ସା ଜାରି ରହିଛି। ଏହି ଶିବିରରେ ପ୍ରାଣୀ ଚିକିତ୍ସକ ଡକ୍ଟର ରଞ୍ଜିତ ସାମନ୍ତ ରାୟ ଓ ଦେବଦତ୍ତ ତ୍ରିପାଠୀ, ରାଉରକେଲା ଏମ୍ଭିୟୁ ଓ ନୂଆଗାଁ ପ୍ରାଣୀ ଚିକିତ୍ସକଙ୍କ ମିଳିତ ଉଦ୍ୟମରେ 771ଟି ଗାଈ, ଗୋରୁ, ଛେଳି, ମେଣ୍ଢା ଓ କୁକୁଡ଼ାଙ୍କୁ ଚିକିତ୍ସା କରାଯାଇଥିଲା। ଏହି ଚିକିତ୍ସା ଶିବିରକୁ ସ୍ଥାନୀୟ ବନପାଳ ଗୋପାଳ ଓରାମ, ବନରକ୍ଷୀ ସବିତା ରଣା ଓ ଗୀତାଞ୍ଜଳି ପ୍ରଧାନ ସୁଚାରୁ ରୂପେ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରୁ ଅମିତ ଶାହ, ରାଜକିରଣ ମହାନ୍ତ, ଏସ୍ଜିଭିପି ଲହୁଣୀପଡ଼ା ସଂଗଠନ ତରଫରୁ ଉପସ୍ଥିତ ରହି ଶିବିରର ଚିକିତ୍ସା କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ।